ପୁରୀରେ ବ୍ୟବସାୟ ଆରମ୍ଭ କଲା ରାଜ୍ୟର ପ୍ରତିଷ୍ଠିତ ସୁନା ଦୋକାନ ଖିମଜି ଜୁଏଲାରୀ। ରାଜ୍ୟରେ ସପ୍ତମ ଶୋରୁମ୍ ପୁରୀର ଭିଆଇପି ରୋଡ୍ରେ ଖିମଜି ଜୁଏଲାରୀ ଖୋଲିଛି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ଦାସ ସ୍ୱାଇଁ ମହାପାତ୍ର ଶୋରୁମ୍ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଖିମଜି ଜୁଏଲାରୀ ଅଧ୍ୟକ୍ଷ ଦିନେଶ ଖିମଜି, ପରିଚାଳନା ନିର୍ଦ୍ଦେଶକ କିଶୋର ଖିମଜି, ନିର୍ଦ୍ଦେଶକ ମିତେଶ ଖିମଜି ଓ ନିର୍ଦ୍ଦେଶକ ସୁମିତ ଖିମଜି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ବିଭିନ୍ନ ସମୟରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସୁନା ଅଳଙ୍କାର ମରାମତି ସହ ପରୋକ୍ଷ ଭାବେ ସେବା କରିଥିବା ଖିମଜି ଜୁଏଲାରୀ ପୁରୀରେ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରାଜ୍ୟର ସବୁଠାରୁ ବଡ଼ ଶୋରୁମ୍ ଖୋଲିଛି। ଭିଆଇପି ରୋଡ୍ରେ 5000 ବର୍ଗ ଫୁଟ ଅଞ୍ଚଳରେ ଖୋଲିଥିବା ଏହି ଶୋରୁମ୍ରେ ବର୍ତ୍ତମାନର ମାର୍କେଟ ଚାହିଦାକୁ ଦେଖି ଅଳଙ୍କାରର ଅତ୍ୟାଧୁନିକ ଡିଜାଇନ୍ ରହିଛି। ବିଶେଷ କରି ଶ୍ରୀମନ୍ଦିର, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ଫଟୋଚିତ୍ର ଓ ବେଶ ଥିବା ରୂପାର ବିଭିନ୍ନ ଅଳଙ୍କାର ଏଠି ରହିଛି। 30,000 ଟଙ୍କା ମୂଲ୍ୟର ସୁନା ଗହଣା କିଣିଲେ ଦୁଇଟି ସୁନା କଏନ୍ର ଅଫର୍ ବି ଅଛି। ଏହି ଅଫର୍ 15 ଦିନ ପର୍ଯ୍ୟନ୍ତ ରହିବ। ଖିମଜି ଜୁଏଲାରୀ ନିଜର ଗୁଣବତ୍ତା, ମାନ ଓ ଗ୍ରାହକ ସେବାକୁ ଅଗ୍ରାଧିକାର ଦେଇ ଆସିଛି। ଗ୍ରାହକଙ୍କ ଯେଭଳି କୌଣସି ଅଭିଯୋଗ ନ ରହେ, ସେଥିଲାଗି ଏହି ଜୁଏଲାରୀ ଦୃଷ୍ଟି ଦେଇଛି।
ଗୋଟେ ଭଲ ଜିନିଷ ପହଞ୍ଚିଲା ଆଉ ପୁରୀ ଲୋକମାନେ ବହୁତ ଦେଖିବେ, ବହୁତ ଆମେ ମୁଁ ଇମାଜିନ୍ ବାହାରେ ବହୁତ ସେଲ୍ ହେବ ଆଉ ଲୋକମାନେ ବହୁତ ସୁବିଧା ପାଇବେ ଯେ ତାଙ୍କର ଗ୍ୟାରେଣ୍ଟି ରହିବ ଯେ ଗୋଲ୍ଡ ସେ କିଣିବେ 50,000 ହଉ, 25 ହଉ, 5,000 ହଉ, ସଲିଡ୍ ଜିନିଷ ପାଇଲେ। ଏଇଟା ହେଲା ଗର୍ବର କଥା।
ଖିମଜି ଗ୍ରୁପ୍ ତରଫରୁ ଆମର ଓଡ଼ିଶାରେ ସପ୍ତମ ଶୋରୁମ୍ ଏଇଟା ଉଦ୍ଘାଟିତ ହୋଇଛି ପୁରୀ ଶ୍ରୀକ୍ଷେତ୍ରରେ। ଏବଂ ଯେମିତି ଆମେ ଦେଖୁଥିବେ, ଏଇ ଶୋରୁମ୍ଟା is the largest showroom of its size in Puri town and Puri district also. 5000 square ଫିଟ୍ର ଏଇ ଶୋରୁମ୍ଟା ଅଛି and the complete collection ସୁନା, ଡାଇମଣ୍ଡସ୍, ପ୍ଲାଟିନିୟମ୍ ଏବଂ ସିଲଭର କମ୍ପ୍ଲିଟ୍ କଲେକ୍ସନ୍ ରହିଛି ଏବଂ ପ୍ରତ୍ୟେକ ବର୍ଗର ସମାଜ ଲୋକଙ୍କ ପାଇଁ କିଛି ନା କିଛି କଲେକ୍ସନ୍ ଆମର ରହିଛି ଏଠି।